କେଉଁ ଦେଶ ଏହାର ଏକୀକୃତ ଆଣ୍ଟେନା ସିଷ୍ଟମ ୟୁନିକର୍ନ ଭାରତୀୟ ନୌସେନା ଜାହାଜକୁ ପ୍ରଦାନ କରିବାକୁ ରାଜି ହୋଇଛି? Option A Japan, option B Singapore, option C Russia, option D France. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାପାନ। ପରବର୍ତ୍ତୀ ପ୍ରଶ୍ନ, 2024 ଏସିଆ ପାସିଫିକ୍ ଅର୍ଥନୈତିକ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Beijing, China, option B Lima, Peru, option C Tokyo, Japan, option D Hanoi, Vietnam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିମା, ପେରୁ ଠାରେ ଏସିଆ ପାସିଫିକ୍ ଅର୍ଥନୈତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିରଳ ପକ୍ଷୀ ସ୍କାରଲେଟ୍ ଟାନେଜର କେଉଁ ଦେଶରେ ଦେଖିବାକୁ ମିଳିଥିଲା? Option A France, option B India, option C United Kingdom, option D Russia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୟୁନାଇଟେଡ୍ କିଙ୍ଗଡମ୍। ବିରଳ ପକ୍ଷୀ ସ୍କାରଲେଟ୍ ଟାନେଜର ୟୁନାଇଟେଡ୍ କିଙ୍ଗଡମ୍ ଦେଶରେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଟେଲିକମ୍ ଅପରେଟର ଦେଶର ପ୍ରଥମ ପ୍ରତ୍ୟକ୍ଷ ଟୁ ଡିଭାଇସ୍ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିଛି? Option A BSNL, option B Jio, option C Airtel, option D Vodafone. ଏହାର ସଠିକ୍ ଉତ୍ତରଟି ହେଉଛି option A BSNL. Telecom operator ଦେଶର ପ୍ରଥମ ପ୍ରତ୍ୟକ୍ଷ ଟୁ ଡିଭାଇସ୍ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ରାଳୟ ନିକଟରେ ଏଆଇ ସକ୍ଷମ ଇ ତରଙ୍ଗ ସିଷ୍ଟମ ଆରମ୍ଭ କରିଛି? Option A Ministry of Science and Technology, option B Ministry of Defence, option C Ministry of Finance, option D Ministry of Urban Development. ଏହାର ସଠିକ୍ ଉତ୍ତରଟି ହେଉଛି option B Ministry of Defence. ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଅଧ୍ୟକ୍ଷତାରେ 19ତମ ଜି-20 ଶିଖର ସମ୍ମିଳନୀ ଆୟୋଜିତ ହେଉଛି? Option A Brazil, option B England, option C China, option D India. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ରାଜିଲ। ବ୍ରାଜିଲ ଦେଶରେ ଅଧ୍ୟକ୍ଷତାରେ 19ତମ ଜି-20 ଶିଖର ସମ୍ମିଳନୀ ଆୟୋଜିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, ନଭେମ୍ବର 2024ରେ କେଉଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଦଲ ଭୋଇ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ସଂଗ୍ରହାଳୟର ଉଦ୍ଘାଟନ କରିଥିଲେ? Option A Rajasthan, option B Maharashtra, option C Uttar Pradesh, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଧ୍ୟପ୍ରଦେଶଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଦଲ ଭୋଇ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ସଂଗ୍ରହାଳୟର ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଜାତୀୟ ଗଣମାଧ୍ୟମ ଦିବସ ବା ପ୍ରେସ୍ ଡେ କେବେ ପାଳନ କରାଯାଏ? Option A 15 November, option B 16 November, option C 17 November, option D 18 November. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 16 ନଭେମ୍ବରରେ ପ୍ରତିବର୍ଷ ଜାତୀୟ ଗଣମାଧ୍ୟମ ଦିବସ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, Modilogue Conversation for a Viksit Bharat ପୁସ୍ତକର ଲେଖକ କିଏ? Option A doctor Vivek Bindra, option B doctor Sachin Sharma, option C doctor Animesh Modi, option D doctor Ashwini Fernandes. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡକ୍ଟର ଅଶ୍ୱିନୀ ଫର୍ଣ୍ଣାଣ୍ଡିଜ।
ପରବର୍ତ୍ତୀ ପ୍ରଶ୍ନ, ନଭେମ୍ବର 2024ରେ ଆନ୍ତର୍ଜାତୀୟ ଅପରାଧିକ ପୋଲିସ ସଂଗଠନର ମୁଖ୍ୟ ସଚିବ ଭାବରେ କିଏ ନିଯୁକ୍ତ ହୋଇଥିଲେ? Option A Valdeci Urquiza, option B Jurgen Stock, option C Ronald Noble, option D Kim Jong Yang. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାଲାଡେସି ୟୁର୍କ୍ୟୁଜା। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି କେଉଁ ରାଜ୍ୟ କିମ୍ବା ୟୁନିୟନ ଅଞ୍ଚଳରେ ସାରାଇ ଖାନ ଚକ୍ ବିର୍ସା ମୁଣ୍ଡା ଚକ୍ ନାମରେ ନାମିତ ହୋଇଛି? Option A Jharkhand, option B New Delhi, option C Bihar, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ମଣିପୁରର ପାଞ୍ଚଟି ଜିଲ୍ଲାରେ AFSPA ଲାଗୁ କରାଯାଇଥିଲା। କେଉଁ ବର୍ଷରୁ AFSPA ଆରମ୍ଭ ହୋଇଥିଲା? Option A 1949, option B 1952, option C 1958, option D 1955। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1958। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ 2023 ମସିହାରେ ସାରା ବିଶ୍ୱରେ କେତେ ମିଳିମିଳା ରୋଗ ହୋଇଥିଲା? Option A 12.3 million, option B 10.3 million, option C 11.3 million, option D 9.3 million. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10.3 ମିଲିୟନ। ପରବର୍ତ୍ତୀ ପ୍ରଶ୍ନ, FISU ବିଶ୍ୱ ବିଶ୍ୱବିଦ୍ୟାଳୟ ସୁଟିଂ ଚାମ୍ପିଅନସିପ୍ 2024ରେ ଭାରତ କେତେ ପଦକ ଜିତିଥିଲା? Option A 22, option B 23, option C 24, option D 25। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବିଶ୍ୱ ବିଶ୍ୱବିଦ୍ୟାଳୟ ସୁଟିଂ ଚାମ୍ପିଅନସିପ୍ରେ ଭାରତ 24ଟି ପଦକ ଜିତିଥିଲା। ପରବର୍ତ୍ତୀ ପ୍ରଶ୍ନ, କେରଳରେ ବିଶ୍ୱ ବ୍ୟାଙ୍କ କେତେ କୋଟି ପ୍ରକଳ୍ପ କରିଛି ଜଳବାୟୁ ସ୍ଥିର କୃଷି ମୂଲ୍ୟ ଶୃଙ୍ଖଳା ଆଧୁନିକୀକରଣ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି? ଅପସନ୍ ଏ 2365 କୋଟି, ଅପସନ୍ ବି 3365 କୋଟି, ଅପସନ୍ ସି 4365 କୋଟି, ଅପସନ୍ ଡି 5365 କୋଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2365 କୋଟି ଟଙ୍କା ଅନୁମୋଦନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଜନଜାତି ଗୌରବ ଦିବସ କେଉଁ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ପାଳନ କରାଯାଏ? Option A Birsa Munda, option B Laxman Nayak, option C Tilka Manjhi, option D Baji Raut. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିର୍ସା ମୁଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାରେ 50 ମେଗାୱାଟ ସୌରଶକ୍ତି ପ୍ରକଳ୍ପ ସ୍ଥାପନ କରିବ? Option A OPGC, option B OPTCL, option C NTPC, option D Tata power. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ OPGC। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାରୁ ଶିଶୁ ସାହିତ୍ୟିକ ଗପ କଳିକା ପାଇଁ ଜାତୀୟ ବାଲ ସାହିତ୍ୟ ପୁରସ୍କାର ପ୍ରଦାନ କରାଯାଇଛି? Option A Manas Ranjan Samal, option B Madhav Kaushik, option C Surya Prasad Dikshit, option D Kumud Sharma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାନସ ରଞ୍ଜନ ସାମଲ। ଓଡ଼ିଶାରୁ ଶିଶୁ ସାହିତ୍ୟିକ ଗପ କଳିକା ପାଇଁ ଜାତୀୟ ବାଲ ସାହିତ୍ୟ ପୁରସ୍କାର ପ୍ରଦାନ କରାଯାଇଛି।